ହ୍ୟାଲୋ, ନମସ୍କାର, welcome back to my mini vlog. ତ ଆମେ ଆସିକି ମାଲେସିଆରେ ପହଞ୍ଚି ଯାଇଛନ୍ତି। 2 ଦିନ ହେଲାଣି ପହଞ୍ଚିଲୁଣି। ଘରେ ଯେମିତିକି କିଛି ବି ପରିବାପତ୍ର ନାହିଁ। ତ ଆଜି ଯେହେତୁ ସଟରଡେ ଅଛି, ଛୁଟି ଦିନ, ତ ଆମେ ଦି ଜଣ ବାହାରୁଛନ୍ତି ଯିବା ବୋଲି।
ଚାଲ ଯିବା ଆଉ କିଣି କିଣାକି ନେଇକି ଆସିବା। କ'ଣ ସନସ୍କ୍ରିନ୍ ଲଗେଇଛ?
ଲଗେଇନି।
ସନସ୍କ୍ରିନ୍ ମୋ ପାଖରେ ଅଛି, ମୋ ବ୍ୟାଗରେ ସବୁବେଳେ ଆଭେଲେବଲ୍।
ଏଇଟା ମୋ ବ୍ୟାଗ୍, ସିଏ ନେଇଯାଇଛି।
ନିଅ, ସନସ୍କ୍ରିନ୍ ବି ଲଗାଅ ଆଉ ତା ସହିତ ବଡି ଲୋସନ୍ ବି ଲଗାଅ।
Thank you.
ଏଥିରେ ବି ଅଛି SPF 50 body ଲୋସନରେ।
କେମିଷ୍ଟ ଆଟ୍ ପ୍ଲେ ନା।
ସନସ୍କ୍ରିନ୍ ଲଗେଇବା ପାଇଁ କେମିତି ଭୁଲି ଯାଉଛ ତମେ?
ଆଜି ଭୁଲି ଯାଇଥିଲି ଆଉ।
ସନସ୍କ୍ରିନ୍ ଲଗେଇବା ନିହାତି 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 ଜରୁରୀ, ଚାହେ ଆମେ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ।
ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ସନସ୍କ୍ରିନ୍ ଲଗେଇବା ମୋଷ୍ଟ। କଣ ହୁଏ ନା, ଆମେ ବହୁତ ଜଣ ଭାବନ୍ତି ଯେ ଏମିତି ସମରରେ ଲଗେଇ ଦିଅନ୍ତି କିମ୍ବା ୱିଣ୍ଟରରେ ଲଗେଇବା କି ଛାଡ଼ି, ହଁ, ୱିଣ୍ଟରରେ କଣ ଅଛି।
ଖରା ତ ଜଣା ପଡେନି ନା। ଆଉ ବହୁତ ଜଣ ଫେସ୍ରେ ଲଗେଇ ଦିଅନ୍ତି, କିନ୍ତୁ ଦେହ ହାତ ଏଗୁଡ଼ାକୁ ସବୁ ଛାଡ଼ି ଦିଅନ୍ତି। ବଟ୍ ଆମେ ଫେସ୍ ସହିତ ସହିତ ହାତ
ନେକ୍ ଏରିଆ ବି କଭର କରିବା ସନସ୍କ୍ରିନରେ।
ଟିକେ ସନସ୍କ୍ରିନ୍ ନା, ମୁଁ ଦେଖୁଥିଲି ବହୁତ ଗୁଡ଼େ ମାନେ ରିସର୍ଚ୍ଚ ପେପର ଆଉ ଡକ୍ଟର ମାନଙ୍କ, ଡର୍ମାଟୋଲୋଜିଷ୍ଟ ଦେଖୁଥିଲି କି ସନସ୍କ୍ରିନ୍ କେବଳ ଏମିତି ନାହିଁ କି ସନ୍ରୁ ପ୍ରୋଟେକ୍ଟ କରିବ।
କେବଳ ଟ୍ୟାନ୍ ଏଇସବୁ ପାଇଁ ନୁହେଁ, ତାର ବହୁତ ଅଲଗା
ଅଛି ସ୍କିନ୍ ବେନିଫିଟ୍।
ତ ଆପଣ ଦେହରେ, ମୁହଁରେ କିଛି ନ ଲଗାନ୍ତୁ, ମୁହଁ ଇଏରେ, ବଟ୍ ସନସ୍କ୍ରିନ୍ ହେଉଛି ବହୁତ ମଷ୍ଟ। ପୁଅମାନଙ୍କ ପାଇଁ ବି ବହୁତ ମଷ୍ଟ, ଝିଅମାନଙ୍କ ବହୁତ।
ମୁଁ ଆପଣମାନଙ୍କୁ କିଛିଟା ଆଜି ସ୍କିନ୍ କେୟାର ସଜେଷ୍ଟ କରିବି, ଯେଉଁଗୁଡ଼ାକି ମୋର ବି ଫେଭରେଟ୍, ୟାଙ୍କର ବି। ଆମେ ଦୁଇ ଜଣ ଯାକ ୟୁଜ୍ କରନ୍ତି। ତ ଫାର୍ଷ୍ଟ
ଫାର୍ଷ୍ଟ ଏଇଟା ହେଉଛି ମୋର ଫେଭରେଟ୍। ଏଇଟା ହେଉଛି ଗୋଟେ ବଡି ଲୋସନଟା ୱିଥ୍ SPF 50, ନିଆସିନାମାଇଡ୍।
ହଁ, ନିଆସିନାମାଇଡ୍ ବି ଏଥିରେ ଅଛି ଆଉ ଏଇଟା ଡେଲି ୟୁଜ୍ ପାଇଁ।
ତା ସହିତ ମୁଁ ଆପଣମାନଙ୍କୁ ତିନିଟା ଚାରିଟା ସନସ୍କ୍ରିନ୍ ରେକମେଣ୍ଡ କରିବି, ଯେଉଁଗୁଡ଼ାକି ବହୁତ ଗୁଡ଼ା ଅଛି ଅଏଲି ସ୍କିନ୍ ପାଇଁ, ଆଉ ଅଛି କମ୍ବିନେସନ୍ ସ୍କିନ୍ ପାଇଁ, ଆଉ ଯେଉଁମାନଙ୍କର ବହୁତ ଅଧିକା ଫେସ୍ରେ ଝାଳ ବାହାରେ ତ ତାଙ୍କ ପାଇଁ ବି। ତ ଟୋଟାଲି ବି ଆପଣମାନେ ଭାବିବନି ଏଇଟା ସ୍ପନ୍ସର୍ଡ, ଜମା ବି ସ୍ପନ୍ସର୍ଡ ନୁହଁ। ତ ଫାର୍ଷ୍ଟ ମୁଁ ଗୋଟେ ସନସ୍କ୍ରିନ୍ ଦେଉଛି। ଏଇଟା ହେଉଛି ଡି କନଷ୍ଟ୍ରକ୍ଟର ସନସ୍କ୍ରିନ୍, ଯେଉଁଟାକି ଅଲ୍ ସ୍କିନ୍ ଟାଇପ୍ ପାଇଁ।
SPF 55।
Next ହେଉଛି ମିନିମାଲିଷ୍ଟର ସନସ୍କ୍ରିନ୍,
ଯେଉଁଟାକି ପୁରା ଲିକ୍ୱିଡ଼ ବେସ୍ରେ ଆସେ ଆଉ ଏଥିରେ SPF 50 ଅଛି। ଆଉ ଯେଉଁମାନଙ୍କ ଫେସ୍ରେ ବହୁତ ସ୍ୱେଟିଂ ହୁଏ, ତାଙ୍କ ପାଇଁ ଏଇଟା ମଷ୍ଟ।
ସନସ୍କ୍ରିନ୍ଟାକୁ ଅଲରେଡ଼ି ଏଇଟା ଆମେ ସାରି ଦେଇ ସାରିଲୁଣି ଦି ଜଣ। ନେକ୍ସଟ ହେଉଛି, ଏଇଟା ହେଉଛି ଡଟ୍ ଆଣ୍ଡ କିର ୱାଟରମେଲନ୍ ସନସ୍କ୍ରିନ୍, ଯୋଉଟାକି ବହୁତ ହି ଲାଇଟ୍ ୱେଟ୍ ଆଉ ଲିକ୍ୱିଡ ନୁହଁ, ଟିକେ
ଥିକ୍ ଟିକେ ରହିବ, ବଟ୍ ବହୁତ ହି ଭଲ, ବହୁତ ଜଲ୍ଦି ଫେସ୍ରେ ଆବଜର୍ବ ହେଇଯାଏ। ନେକ୍ସଟ ଯୋଉଟା ରହୁଛି, ସେଟା ବି ଡଟ୍ ଆଣ୍ଡ କିର vitamin C plus E super bright sunscreen, ଯୋଉଟାକି ଅଲ୍ ସ୍କିନ୍ ଟାଇପ୍ ପାଇଁ, ଆଉ ଏଇଟା ପୁରା ଲିକ୍ୱିଡ ବେସ୍ଡ ଅଛି।
ତ ଏଇ ଚାରିଟା ଭିତରୁ ଯୋଉଟା ବି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ସେଇଟା କିଣିପାରିବେ। ଆଉ ଏଇଟା ତ ମଷ୍ଟ, ସ୍ପେଶାଲି ୱିଣ୍ଟର ପାଇଁ। ମୁଁ ତ କହିବି ଏଇଟା ଆପଣମାନଙ୍କର ବେଷ୍ଟ ଇନଭେଷ୍ଟମେଣ୍ଟ ହବ। ତ ଚାଲ, ଏବେ ଯିବା ସବଜି ମଣ୍ଡି।